ଖୁବ୍ ଶୀଘ୍ର ଆରମ୍ଭ ହେବ ଆମ ସୁବାହକ ଯୋଜନା। ବଦଳିଲା ପୂର୍ବ ସରକାରଙ୍କ ସ୍କୁଟି ଯୋଜନାର ରୂପରେଖ। ଜଣକୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇବେ ରାଜ୍ୟ ସରକାର। 4 ବର୍ଷରେ 1100 ମହିଳାଙ୍କୁ କାର୍ କିଣାଇଦେବେ ସରକାର। ଟ୍ୟାକ୍ସି ଭାବରେ ବ୍ୟବହାର କରିବେ ମହିଳା। ପ୍ରଥମ ବର୍ଷରେ 200 ଜଣଙ୍କୁ କାର୍ ଯୋଗାଇ ଦିଆଯିବ। ଦ୍ୱିତୀୟ ବର୍ଷରେ 250, ତୃତୀୟ ବର୍ଷରେ 300 ଜଣଙ୍କୁ ଦିଆଯିବ କାର୍। ଚତୁର୍ଥ ବର୍ଷରେ 350 ମହିଳାଙ୍କୁ ଦିଆଯିବ ଗାଡ଼ି। ଇଭି ଗାଡ଼ି କିଣିଲେ ଅଧିକ 2 ଲକ୍ଷ ଟଙ୍କା ମିଳିବ ପ୍ରୋତ୍ସାହନ ରାଶି। 21ରୁ 40 ବର୍ଷର ମହିଳାଙ୍କୁ ସୁବାହକ ଯୋଜନାରେ ସୁଯୋଗ ମିଳିବ। ସୁଭଦ୍ରା ହିତାଧିକାରୀ ମହିଳା, ଏସ୍ଏଚ୍ଜିଙ୍କୁ, ଓଏସ୍ଆର୍ଟିସି କ୍ରୁ ଡ୍ରାଇଭରଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ଗାଡ଼ି ନେବାବେଳେ 1 ଲକ୍ଷ ଟଙ୍କା ଦେବେ ମହିଳା। ବାଣିଜ୍ୟ ଓ ପରିବହନ ବିଭାଗ ଦେବ ଟଙ୍କା। ତେବେ ବାକି 9 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ଆକାରରେ ମିଳିବ। ଗାଡ଼ି କିଣିବାର 3 ମାସ ପରେ ଆରମ୍ଭ ହେବ ଋଣ ପରିଶୋଧ ପ୍ରକ୍ରିୟା। ସୁଧ ବାଣିଜ୍ୟ ଏବଂ ପରିବହନ ବିଭାଗ ସୁଝିବ। ଗାଡ଼ି ଚାଳକଙ୍କ ବୀମା ବାବଦରେ 1000 ଟଙ୍କା ଦେବେ ସରକାର। ଗାଡ଼ି କିଣିବା ବାବଦରେ ଖର୍ଚ୍ଚ ହେବ 110 କୋଟି। ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେବା ପାଇଁ ଗଠନ ହେବ ଷ୍ଟିଅରିଂ କମିଟି। ପରିବହନ ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ହେବ ଏହି କମିଟି। ପ୍ରତି 3 ମାସରେ ଥରେ ମହିଳାଙ୍କ ଆୟର ହିସାବ କରିବେ ସରକାର। ଏବେ ସୁଦ୍ଧା 6216 ମହିଳା ଡ୍ରାଇଭିଂ ଟ୍ରେନିଂ ନେଇଛନ୍ତି। ଚାରିଟି ଡ୍ରାଇଭିଂ ପ୍ରତିଷ୍ଠାନରେ ହୋଇଛି ଏ ଟ୍ରେନିଂ।
ଆମର ଏବେ କାର୍ ଦେବା ଏ ଯୋଜନାରେ ଆମେ ମାଗଣା କିଛି ଦେଉନାହୁଁ, କେବଳ ସଫ୍ଟ ଲୋନ୍ ଟିକେ କରିଦେଉ ସେମାନଙ୍କ ପାଇଁ ଏବଂ ତାଙ୍କ ପାଇଁ ସୁବିଧା କରାଇ ଦେଉଛୁ। ସେମାନେ ନିଜର ଇଏ ସୁଝିବେ। ଯଦି ସେମାନେ ଇଭି କାର୍ କିଣିବେ ମଧ୍ୟ, ଇଭି ଗାଡ଼ିରେ ପ୍ରୋତ୍ସାହନ ସେମାନେ 2 ଲକ୍ଷ ମଧ୍ୟ ଅତିରିକ୍ତ ପ୍ରୋତ୍ସାହନ ରାଶି ବି ଦିଆଯିବ।
ସୁବାହକ ଯୋଜନା କରୁଛନ୍ତି, ତା ଉପରେ ମୋର ସନ୍ଦେହ ଅଛି। ଉକ୍ତ କାର୍ଯ୍ୟକ୍ରମକୁ ମହିଳାମାନେ ବ୍ୟବହାର କରିବେ କି ମହିଳାଙ୍କ ନାଁରେ ଅନ୍ୟ କିଏ ବ୍ୟବହାର କରିବ, ସେଥିପାଇଁ ମଧ୍ୟ ମୋର ସନ୍ଦେହ ଅଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଖୁବ୍ ଶୀଘ୍ର ଆରମ୍ଭ ହେବ ଆମ ସୁବାହକ ଯୋଜନା। ବଦଳିଲା ପୂର୍ବ ସରକାରଙ୍କ ସ୍କୁଟି ଯୋଜନାର ରୂପରେଖ। ଜଣକୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇବେ ରାଜ୍ୟ ସରକାର। 4 ବର୍ଷରେ 1100 ମହିଳାଙ୍କୁ କାର୍ କିଣାଇଦେବେ ସରକାର। ଟ୍ୟାକ୍ସି ଭାବରେ ବ୍ୟବହାର କରିବେ ମହିଳା। ପ୍ରଥମ ବର୍ଷରେ 200 ଜଣଙ୍କୁ କାର୍ ଯୋଗାଇ ଦିଆଯିବ। ଦ୍ୱିତୀୟ ବର୍ଷରେ 250, ତୃତୀୟ ବର୍ଷରେ 300 ଜଣଙ୍କୁ ଦିଆଯିବ କାର୍। ଚତୁର୍ଥ ବର୍ଷରେ 350 ମହିଳାଙ୍କୁ ଦିଆଯିବ ଗାଡ଼ି। ଇଭି ଗାଡ଼ି କିଣିଲେ ଅଧିକ 2 ଲକ୍ଷ ଟଙ୍କା ମିଳିବ ପ୍ରୋତ୍ସାହନ ରାଶି। 21ରୁ 40 ବର୍ଷର ମହିଳାଙ୍କୁ ସୁବାହକ ଯୋଜନାରେ ସୁଯୋଗ ମିଳିବ। ସୁଭଦ୍ରା ହିତାଧିକାରୀ ମହିଳା, ଏସ୍ଏଚ୍ଜିଙ୍କୁ, ଓଏସ୍ଆର୍ଟିସି କ୍ରୁ ଡ୍ରାଇଭରଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ଗାଡ଼ି ନେବାବେଳେ 1 ଲକ୍ଷ ଟଙ୍କା ଦେବେ ମହିଳା। ବାଣିଜ୍ୟ ଓ ପରିବହନ ବିଭାଗ ଦେବ ଟଙ୍କା। ତେବେ ବାକି 9 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ଆକାରରେ ମିଳିବ। ଗାଡ଼ି କିଣିବାର 3 ମାସ ପରେ ଆରମ୍ଭ ହେବ ଋଣ ପରିଶୋଧ ପ୍ରକ୍ରିୟା। ସୁଧ ବାଣିଜ୍ୟ ଏବଂ ପରିବହନ ବିଭାଗ ସୁଝିବ। ଗାଡ଼ି ଚାଳକଙ୍କ ବୀମା ବାବଦରେ 1000 ଟଙ୍କା ଦେବେ ସରକାର। ଗାଡ଼ି କିଣିବା ବାବଦରେ ଖର୍ଚ୍ଚ ହେବ 110 କୋଟି। ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେବା ପାଇଁ ଗଠନ ହେବ ଷ୍ଟିଅରିଂ କମିଟି। ପରିବହନ ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ହେବ ଏହି କମିଟି। ପ୍ରତି 3 ମାସରେ ଥରେ ମହିଳାଙ୍କ ଆୟର ହିସାବ କରିବେ ସରକାର। ଏବେ ସୁଦ୍ଧା 6216 ମହିଳା ଡ୍ରାଇଭିଂ ଟ୍ରେନିଂ ନେଇଛନ୍ତି। ଚାରିଟି ଡ୍ରାଇଭିଂ ପ୍ରତିଷ୍ଠାନରେ ହୋଇଛି ଏ ଟ୍ରେନିଂ।
ଆମର ଏବେ କାର୍ ଦେବା ଏ ଯୋଜନାରେ ଆମେ ମାଗଣା କିଛି ଦେଉନାହୁଁ, କେବଳ ସଫ୍ଟ ଲୋନ୍ ଟିକେ କରିଦେଉ ସେମାନଙ୍କ ପାଇଁ ଏବଂ ତାଙ୍କ ପାଇଁ ସୁବିଧା କରାଇ ଦେଉଛୁ। ସେମାନେ ନିଜର ଇଏ ସୁଝିବେ। ଯଦି ସେମାନେ ଇଭି କାର୍ କିଣିବେ ମଧ୍ୟ, ଇଭି ଗାଡ଼ିରେ ପ୍ରୋତ୍ସାହନ ସେମାନେ 2 ଲକ୍ଷ ମଧ୍ୟ ଅତିରିକ୍ତ ପ୍ରୋତ୍ସାହନ ରାଶି ବି ଦିଆଯିବ।
ସୁବାହକ ଯୋଜନା କରୁଛନ୍ତି, ତା ଉପରେ ମୋର ସନ୍ଦେହ ଅଛି। ଉକ୍ତ କାର୍ଯ୍ୟକ୍ରମକୁ ମହିଳାମାନେ ବ୍ୟବହାର କରିବେ କି ମହିଳାଙ୍କ ନାଁରେ ଅନ୍ୟ କିଏ ବ୍ୟବହାର କରିବ, ସେଥିପାଇଁ ମଧ୍ୟ ମୋର ସନ୍ଦେହ ଅଛି।
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।